ପିନ୍ଧିବାକୁ ପଡ଼େ।
ସୋ ଗାଇସ୍, ଏଇଠି ଅଛନ୍ତି ଆମର ଯିଏକି ଆମର ସବୁ ଜାତକ ଯିଏ ଦେଖନ୍ତି, ଯେ ନନା ଏଇଠି ଅଛନ୍ତି। ସେ ଆଜି ଆପଣଙ୍କୁ କହିବେ। ସେ ତାଙ୍କ ଘର ଭଦ୍ରକରେ, ସେ ଭଦ୍ରକରୁ ଆସନ୍ତି। ବାପାଙ୍କର ସବୁ, ବାପା ଯାହା ବି କରନ୍ତି ନନାଙ୍କୁ ପଚାରିକି କରନ୍ତି। ତ ଏବେ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା।
ସେ ତାର ଗୋଟେ ଅଛି ତ ଭିଡ଼ିଓ ଇଏ ଅଛି ତ ସେଟା ସେ
ନନା, କେମିତି କ'ଣ ବାପାଙ୍କ ସହିତ ଦେଖା ହେଲା, କ'ଣ ହେଲା, କ'ଣ ସବୁ ଘଟିଲା, ଟିକେ କୁହନ୍ତୁ।
ବାପାଙ୍କ ସହିତ ଏଠି ଜଣେ ଥିଲେ ଆର୍ କେ ପଣ୍ଡା, ଗୋପାଳ ଗାଁ। ତାଙ୍କର କାଳୀ ମନ୍ଦିର, ଦକ୍ଷିଣ କାଳୀ। ଆରମ୍ଭ ତାଙ୍କର ଘରେ ଯେରକମ ଆମ ସାରଙ୍କ ପାଖରେ ପଛରେ ଆସିଗଲୁ ତାଙ୍କ ପାଖରେ। ସେ ଥିଲେ ଆମ ଭଣ୍ଡାରୀ ପୋଖରୀ ବ୍ଲକର ହେଡ଼ କ୍ଲର୍କ ଏବଂ କେସିୟର। ତାଙ୍କର ଜିରା ଫୁଟିଲା ପର୍ଯ୍ୟନ୍ତ ସବୁ ହୁଏ। ତାଙ୍କ ସ୍ତ୍ରୀଙ୍କର ଗୋଟିଏ ବଥ ଗୋଟେ ବାହାରିଲା।
ହଁ ପା, ରହ, ବଡ଼ ମାମୁଁ ଆସୁଛି।
ଯଦି ବଥଟିଏ ବାହାରିଲା, ତେଣୁ ଜାତକ ଦେଖେ, ସବୁ ଦେଖେ, ତାଙ୍କ ପୁରା ଭରସା କେମିତି ଏ ବଥଟା ନୁହେଁ ଯେ ଏଇଟା ତାଙ୍କ ଶେଷ ପ୍ରାୟ, ଆଉ ଅଧିକ ବଢ଼ି ଚାଲିଲେ ଅମୁକ ଘଟଣା।
ବଡ଼ ମାମୁଁ ଆସୁଛି।
ତେଣୁ ଆଉ ତାଙ୍କର ଯେତିକି ସବୁ ପୁଅ ଝିଅ ହେଇଛି, ସବୁ ବାହାଘର ଯଥା ସମ୍ଭବ ତାଙ୍କର ସବୁ ହେଇଛି। କାଳି ରଖିଲେ ଏ ବଂଶରେ ପୁଅ ହେବା ବି କଷ୍ଟଦାୟକ ହେବ। ଦେଖିଲା ବେଳକୁ ତାଙ୍କର ଦୁଇଟି ଝିଅ, ଗୋଟିଏ ଝିଅ, ଆଉ ଜଣଙ୍କର ଗୋଟିଏ ଝିଅ।
ପୁଅ ହେଲା।
ଏପର୍ଯ୍ୟନ୍ତ ପିଲାପିଲି ହେଇନାହାନ୍ତି।
ପୁଅ ହେଇନାହିଁ?
ରାଜକିଶୋର ପଣ୍ଡାଙ୍କର ଦୁଇ ପୁଅ ଆଉ ତିନି ଝିଅ। ବାହା ଗୋଟିଏ ଚାରି ଝିଅରୁ ଗୋଟିଏ ହେଉଛି ସନ୍ନ୍ୟାସୀ। ଗଲା ଏରକମ ସେଇ ସାରଙ୍କ ସାଙ୍ଗରେ ମୁଁ କଥା ହେଲି। ହେଲା ପରେ ଆମ ବାବୁଙ୍କର, ସାନ ବାବୁଙ୍କର, ସାରଙ୍କର ଯେଉଁ ସାନ ପୁଅ, ଆଚ୍ଛା, ସେ ସ୍ମାରକ ବାବୁର ବିବାହଘର ପାଇଁ ତା ପୂର୍ବରୁ ସେ ତାଙ୍କ ପଣ୍ଡିତମାନେ ଏଠିକାର ସବୁ କହିସାରିଲେଣି, 20 ପ୍ରାୟ 5-10 ଥର ଖଣ୍ଡ ଅଭିଷେକ କରିସାରିଛନ୍ତି। କିନ୍ତୁ ତା ଜିନିଷଟାକୁ ଦେଖିବା କଥା, ମୁଁ କହିଲି, ଆଚ୍ଛା, ମୋତେ ତ ଅରିଜିନାଲ୍ ଡେଟ୍ ଟାଇମ୍ଟା ଦେଲେ ସେଇ ବର୍ଷ ପାଞ୍ଜିଟାକୁ ନେଇକି ଯିବା, ସେ ପାଞ୍ଜିରେ ଦେଖିଦେବା। ଯାହା କିଛି ଥିଲା ତାକୁ ଆଣିକି ତା ବିଧିବିଧାନ କରେଇଲୁ। ଆଉ ତା ପରଦିନ ଯେଉଁଦିନ ଅଭିଷେକ, ମାନେ ଅଭିଷେକ ଖାଲି କରିଦେଲେ କ'ଣ, କେଉଁଥିରେ କ'ଣ କଲେ ଗ୍ରହ ଜନିତ ଗ୍ରହଟାକୁ ଯଦି ଆମେ ନ ଡାକିବା, ରୋଗଟିକୁ ଠିକ୍ ନ ଜାଣିକି ଔଷଧଟା ଖାଇଲେ କିଛି ଲାଭ କିଛି ନାହିଁ। କିନ୍ତୁ ଗ୍ରହର ଯେଉଁ ରେମିଡ଼ିଆଲ ଆମେ କରିବା, ଆମେ ଯେ ପ୍ରକୃତ ଯେମିତି ଡକ୍ଟର, ପ୍ରକୃତ ଡକ୍ଟର ରୋଗଟା ଠରଉଛି, ସେଇ ଜିନିଷଟା ନ ଠରି ଖାଲି ଔଷଧ ଦେଲେ, ଅନୁମାନ କରି ଔଷଧ ଦେଉଛୁ, ଚାଲିଯିବ, ସେ ଗୋଟେ ଅଧେ ଗୋଟି ବାଜିଲା। ତେଣୁ ୟା ଭିତରେ ସେଇଟାକୁ ଯଦି ନ ଦେଖିବା ଠିକ୍ ହେବନି। ତାକୁ ଦେଖି ଦେଖି ଠାକୁରଙ୍କ ଇଚ୍ଛାରୁ ଶନୀଶ୍ୱର ଯେଉଁ ଦୋଷ ଥିଲା ତା ପାଇଁ ଆମେ ବିଧିବିଧାନ କଲୁ, ନିଜେ ବି ପ୍ରେଜେନ୍ସ ରହି ତ ଗୋଟାଏ ଦିନ କରେଇଲୁ। ତାପରଦିନ ଗୋଟେ ଡେଟ୍ କଲୁ, ଅଭିଷେକ ହେବ ଅମୁକ ସମ୍ପୁଟ ମନ୍ତ୍ରରେ, କନ୍ୟା ପ୍ରାପ୍ତି ମନ୍ତ୍ର ଯେଉଁଟା ଅଛି ଚଣ୍ଡୀରୁ, ପତ୍ନୀ ମନୋରମାଙ୍ଗ ଦେହି ମନବୃତ୍ତାନ ସାରିଣୀ ତାରିଣୀ ଯୁଗ ସଂସାର ସାଗର ସେ କ୍ରୋଧ ଭବା ଇତ୍ୟାଦି ଚଣ୍ଡୀ ଇତ୍ୟାଦି ନା ଆମର କରିଲୁ କ'ଣ ସମ୍ପୁଟର ରେ ଅଭିଷେକ ହେଲା। ମୁଁ ପ୍ରେଜେନ୍ସ ହେଲି, ସେ ନନାମାନେ ଠିକ୍ କରିଲେ। ସେଇ ଦିନରେ ହିଁ ଆମର ପ୍ରସ୍ତାବ ଆସିଲା। ତା ପୂର୍ବରୁ 4-5ଟା ଖଣ୍ଡ ଏରକମ ପ୍ରସ୍ତାବ ଆସିଛି, ଯାଉଛି ଯାଉଛି। ତାପରେ ଏଇ ଯେଉଁ ପ୍ରସ୍ତାବଟି ଆସି ପହଞ୍ଚିଲା, ଆମ ପ୍ରିୟଙ୍କା ନା ବୋଉ ମା ଯିଏ ହେଲେ ତାଙ୍କ ଟିପ୍ପଣୀଟା ଥିଲା। ଆଉ ଦେଖିଲା ବେଳକୁ ୟାଙ୍କ ପରିବାର ସାରା ସମସ୍ତଙ୍କର ଗୋଟିଏ ରାଶି ନକ୍ଷତ୍ର ଚାଲିଛି। ବାପା ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଏଇ ନକ୍ଷତ୍ରଙ୍କୁ ନ ଚାଲି ଆଖି ବୁଜିକି ବାହାର କରନ୍ତୁ, ସିଆଡ଼କୁ ଆମର ଯାହା ହଉ ବାହାଘର ହେବ ନା। ଠାକୁରଙ୍କ ଇଚ୍ଛା ଯୋଗ ବରତ ହେଲା, ବାହାଘର ହେଲା। ବାପା ବି ଗଲେ ପୁଣି ୱେଡ଼ିଂ କାର୍ଡ଼ ନେଇକି ଭଣ୍ଡାରୀ ପୋଖରୀ ବଜାର ମୋ ଡକେଇଲେ, ମୁଁ ଆସିନି। ସାଙ୍ଗେ ସାଙ୍ଗେ ମୋତେ କାର୍ଡ଼ ସହିତ 501 ଟଙ୍କା ଦେଇକି ଆସିଥିଲେ। ମୁଁ କହିଲି ଶୀତରେ ମୁଁ ଆଉ ଯାଇପାରିନି, ଏଠୁ ବା ଖନ୍ତାପଡ଼ା ଗାଡ଼ିରେ ପୁଣି ସୁବିଧା, ପୁଣି ବାଲେଶ୍ୱର ଯିବି, କାହିଁକି ଏତେ କଷ୍ଟ କରି, ମୁଁ ତାଙ୍କୁ ପରେ ଯିବି, ମୋ ବୋଉମାକୁ ଦେଖା କରିବି, ସମସ୍ତଙ୍କ ପରମିସନ୍ ଗଲା। ହଉ ବର୍ଷେ ପୁରୀ ଯାଉ। ତାପରେ ଖାତାରେ ବି ଲେଖା ହେଇଛି, ଏଇ ସମୟଟି ଅତି ସାଂଘାତିକ ଦୁଃସମୟ ଗୋଟିଏ, ଯଦି ଏଇଟା ପାର ହେଇଯାଏ ତାହେଲେ 20 ମସିହା କେତେ ତାରିଖ ପର୍ଯ୍ୟନ୍ତ ଲେଖା ହେଇଛି ତାଙ୍କର 20ର ଶେଷ ସମୟଟା ଅତି ମାରାତ୍ମକ ସମୟ। ସେ ଜାଣିଲେ, କଥାବାର୍ତ୍ତା କଲେ, ଦେଖିବା କ'ଣ ହେଉଛି।
ବାବା ଜାଣିଥିଲେ?
ହଁ, ସେଠି ଲେଖା ହେଇଛି ଖାତାରେ। ସିଏ ଭାରି କଲି ବୋଲା ପୋଲିସ ଲୋକ ପାଚେ ତାଙ୍କୁ ଛାନିଆ ଯେ ମୋର ପୋଲିସଙ୍କ ଚାରିପାଖ ଆଧାର। ତାର ପୋଲିସ ହେଇ ପୁଣି ଏସ୍ ପି ହେଇଗଲେ ଯାଇକି। ଏସ୍ ପି ପରେ ରିଟାୟାର୍ଡ। ଆଉ ବୋଉମା ଆସିବେ, ଆମ ଇଏ ଛୁଆଙ୍କର ନାତି ନାତୁଣୀ ଦେଖିବା ବି ଆପଣଙ୍କୁ କଷ୍ଟଦାୟକ ହେଉଛି, ବସିକି କଥାବାର୍ତ୍ତା ହୁଅନ୍ତୁ। କହିଲେ ଯେ ବାହାଘରଟା ହେଇଯାଇଛି, ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ, ବାହାଘରଟା ପାଇଁ ମୁଁ ଏଠି 5 ଥର ଅଭିଷେକ କରୁଛନ୍ତି, ମୁଁ ଗୋଟେ ଥର ଅଭିଷେକରେ ଫଳ ପାଇବା ଇତ୍ୟାଦି କରି ଚାଲିଛୁ ସେଇ ଦିନଟା। ତାପରେ ସେ ବି ସହସାକୁ 20 ମସିହା ଶେଷ ସମୟଟା ଶେଷାର୍ଦ୍ଧ କୁହାହେଇଥିଲା, ଶେଷାର୍ଦ୍ଧ ସନ୍ୟ ମାସେ ବାପା କେତେ ଦିନ ଖଣ୍ଡ ଅଛି।
ଚାଲିଗଲେ। ସମ୍ବାଦ ପାଇକି ଯାହା ହଉ ଏମିତି ସମ୍ପର୍କ ରହିଛି। କେତେବେଳେ କେମିତି ଟିକେ ବାବୁଙ୍କ ଘରକୁ ଟିକେ ଆସେ, ଏଇ ମା ହେରିକା ଡାକିଲେ ପଛରେ ଆସିକି ପହଞ୍ଚିକି ଟିକେ ବୁଲାବୁଲି କରିକି ଯାଏ। ଆଉ କ'ଣ ଭଲ ମନ୍ଦ ପାଇଁ ତେଣୁ ଯେତିକି ମୋର ଯୋଗାଯୋଗ କରିବା କଥା ମୁଁ କହୁଛି। ତାପରେ କପି ବି ଅଛି, ବେଳେ ବେଳେ ଫୋନ୍ କରି କୁହେ, ମା ଏଇ ସମୟ ଟିକେ ଏଇ ଆସିଲେ ଏଇଆ ଟିକେ କରୁଥିବେ। ମୁଁ ତ ରହିଲି ଭଣ୍ଡାରୀ ପୋଖରୀ, ଆପଣ ରହିଲେ ବାଲେଶ୍ୱର, ଏଇ ପୂଜା ଟିକେ କରୁଛନ୍ତି ଅମୁକ କେତେବେଳେ ସମୟ ପାଇନି। ତାପରେ ଯାଇ ହବ ଆସିଲା କଥା, ଏଇ ଲକଡାଉନ୍ ସଟଡାଉନ୍ ଗାଡ଼ି ଘୋଡ଼ା ସବୁ ଟୋଟାଲି ବନ୍ଦ ହେଲା। ଆଉ ଏବେ ଟିକେ ଗାଡ଼ି ଚାଲିଲା ପରେ ଆସିବି ବୋଲି ଗୋଟେ ମଙ୍ଗଳବାର ଠିକ୍ କରିଥିଲି, ଆସିଲାନି। ଆଜି ଟିକେ ଆସି ବୁଲାବୁଲି କରି ସେ ଖାତା ଟିକେ ଆଉ ତିଆରି ହଉ କରିଦେଇକି ଯାଉଛି। ମା ବାପାଙ୍କର କଥା ସବୁ ଆଲୋଚନା। ବାପା ତ ନାହାନ୍ତି ମୋର, ଇଏ ନୂଆ ମା ବାପା ଯେଉଁମାନେ ରହିଲେ। ଆଉ ଆଜି ବି ସାନ ବାବୁଙ୍କର ମୋର ଭେଟ ହେଲାନି, ସାନ ମା ସାଙ୍ଗରେ ମୋର ଖାଲି ଦେଖାଇ କଥା।
ସାନ ବାବୁ କେତେ ହଇରାଣ କରନ୍ତି ପୂଜା ଟାଇମରେ?
ଏଇ ସିଏ ବସିବେନି ଆଜି, ତୁ ତ ଆସିଲୁନି ଏବେ ବୋଉ ମୋର ବସିବୁ କନଷ୍ଟାଣ୍ଟ। ସିଏ ଖାଲି ଏଠି ବସିବେ, ଉଠାରୁ ଉଠି ଆସିବେ, ବାବା ଯେତିକି ଆମେ ମୋର ରହିଲୁ। ଆଉ ବ୍ରାହ୍ମଣକୁ ବସେଇଦେଲି, ମୁଁ ବହି ଡାକିବି ତା କ'ଣ ଅଛି ସେରକମ।
ମାଉସୀ ବସିକି ତା ପଛରେ ହେଲେ ହାତ ମାରିଲା।
ମୁଁ କହିଲି ହଉ, ଏଥର ତମେ ସଂକଳ୍ପ କରିଦେନେ ସିଏ ଉଠିଯିବ। ମା କି ମାଉସୀ ଫାଉସୀ ଆସିନି ବର୍ଣ୍ଣ ରୋଷେଇ କରିବେ ଖାଇବାନି କି ଆମର କନଷ୍ଟାଣ୍ଟ ବସିବୁ, ଗୁହାରି ଜଣେଇବୁ। ଶନି ପୂଜାଟା କେମିତି ହେବ ଦେଖିବୁ। ମୁଁ ନିଜେ ବସିକି ଗଢ଼ାଏ। ଏଇଟା ବଡ଼ ସାଂଘାତିକ ପୂଜା। ତମର ଯାହାର ଗୋଟେ ଗ୍ରହ ଜନିତ ପୂଜା ଜଣଙ୍କର ଫଳପ୍ରଦ ହେଲା ବେଳକୁ ମୋ ପ୍ରତି ଟିକେ ସେଇଟା ଅହିତ।
ଆଚ୍ଛା, ସେଇଟା ଆପଣଙ୍କର? ହଁ।
ହଁ, ଗ୍ରହ ଶାନ୍ତିଟା ନିଜେ
ଶନି ପୂଜା ହେଲା, ଆଖିଟା ମାଡ଼ ହେଇଗଲା ନା ତାଙ୍କର।
ମୁଁ କଣ କମ୍ କଷ୍ଟ ଭୋଗିନି? ଏଇ ଆଣ୍ଠୁ ମତେ ପକେଇ ଦେଇ ସାରିଲିଣି। ଶନି ଏ ଗ୍ରହକୁ ମୋ ବାପା ଥିଲାବେଳେ କେବେ କରିଦିନି, ଖବରଦାର ଶନି ପୂଜା କରିବୁନି, ଅମକି କରିବୁନି। ଆରେ ପରିବାର ପଶିବୁ ଯଜମାନ ଏଟା ପୁନରାଗମନ ହେଇଛ।
ଶନି ପୂଜା କରିବାକୁ ମନା କରନ୍ତି ଆପଣ?
ମୋ ବାପା ମନା କରୁଥିଲେ। ବାପାଙ୍କ ଦେହାନ୍ତ ପରେ ମୁଁ କମ୍ପଲସରି ବାହାରି ପଡ଼ିଲି।
ଆଚ୍ଛା, କାହିଁକିନା ସେଟା ନନା ମାନେ କରନ୍ତିନି ପୂଜା।
ନା, ସେଗୁଡ଼ାକ ଗ୍ରହ ପୂଜା ଏ ନନାମାନେ କେହି କରିପାରିବେନି, ତାଙ୍କ ଦ୍ୱାରା ଫଳପ୍ରଦ ବି ହେବନି। ସେ ଲୋଭାଗ୍ରସ୍ତ ହିଁ କଲେ ଫଳପ୍ରଦ ତାଙ୍କର ନି, ଯଜମାନ। ତେଣୁ ଗ୍ରହ ଶାନ୍ତି, ଗ୍ରହ ପୂଜା କରି କରି ବର୍ତ୍ତମାନ ମୁଁ ରୋଗଗ୍ରସ୍ତ ହେଲିଣି।
ଆପଣ କାହାକୁ ବେଶୀ ପୂଜା କରନ୍ତି?
ମୁଁ ସବୁ ଯେଉଁ ଠାକୁର ମୋର ଇଷ୍ଟଦେବ ଯିଏ। ଶନିଙ୍କ ପାଇଁ ଦକ୍ଷିଣ କାଳୀ ପୂଜା ଚାଲିଛି।
ଆଚ୍ଛା, ଦକ୍ଷିଣ କାଳୀ।
ସବୁ ଯେକୌଣସି ଅପରାଜିତା ପୂଜା ଠାରୁ ଆରମ୍ଭ କରି ସବୁ ଗୁଡ଼ାକ ମୋର ଚାଲେ। ସ୍ତବ ସ୍ତୋତ୍ର, ଧ୍ୟାନ ସ୍ତୋତ୍ର, ସବୁ ପ୍ରକାର ଯେଉଁଠି ଅଛି ଠାକୁର ଗ୍ରହ ଜନିତ ତ ନବଗ୍ରହଙ୍କର ପୂଜା ଆଉ।
ଜାତକ ଆଣୁଛୁ ତ?
ନବଗ୍ରହ ଭଟ୍ଟାରକ ପୂଜା ଇତ୍ୟାଦି ସବୁ କରା।
ଆଚ୍ଛା ଆଚ୍ଛା
ଆଉ କହିବି ନା କିଛି ଥାଉ, ପୁଣି ଦେଖିବା କେତେବେଳେ। କିନ୍ତୁ ଗ୍ରହ ଜିନିଷଟା ସ୍ଥିର ସିଦ୍ଧାନ୍ତି କରିପାରିଲେ ଫଳପ୍ରଦ ହୁଏ। ଆନୁମାନିକ ଖାଲି ଗୋଟେ ପ୍ରତିକାର।
ଆରେ ଯୋଉ କହନ୍ତି ଯୋଉ ଷ୍ଟୋନ୍ ଫୋନ୍ ପିନ୍ଧିଲେ
ହଁ, ସେଇଗୁଡ଼ିକର ଯଦି ଠିକ ଜିନିଷ ମିଳିଯାଇଛି, ଔଷଧ ଅପେକ୍ଷା ସେ ବଢ଼ିଆ କାମ କରେ। ଯଦି ସିଲେକ୍ସନଟା ଠିକ ହେଇଛି।
ମାନେ ଯଦି ଅରିଜିନାଲ ମିଳିଯାଇଛି ତାହେଲେ ସେଟା କାମ କରେ।
ଅରିଜିନାଲ, ତାପରେ ସିଲେକ୍ସନଟା ଠିକ ହେଇଥିବାଟା ହିଁ ଦରକାର।
କୋଉଟା ପାଇଁ କୋଉଟା ମିଳିଥିବା ଦରକାର।
ସେଇଟା ଖାଲି ଆମେ ଅନୁମାନ ଧର ତ ବର୍ତ୍ତମାନ କର୍କଟ ରାଶି ତମ ପରିବାର କର୍କଟ ରାଶି ବର୍ତ୍ତମାନ କରିବା ପର୍ବ ପିନ୍ଧ, ମାନେ ଚନ୍ଦ୍ରଗ୍ରହ ରତ୍ନ ପିନ୍ଧ। ଆରେ ଚନ୍ଦ୍ରଗ୍ରହ କାହାର କୋଉ ପୋଜିସନରେ ଦେଖତେ ପଡ଼ିବ ନା ଆଉ। ଏଇ ଚନ୍ଦ୍ରଗ୍ରହ ରତ୍ନ ଯଦି କାଲି ଦେଖି ପ୍ରବଳ ଥଣ୍ଡା ହେବ, ଲାଭ କ'ଣ ପାଇବ?
ହୁଁ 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 ହୁଁ
ତେଣୁ ସେଠି ସିଂହ ଲଗ୍ନ, ମଙ୍ଗଳ ଗ୍ରହ ଯୋଗକାରକ। ତମ ଜାତକଟା ମଙ୍ଗଳଟା ଯୋଗକାରକ ଅଛି। ମଙ୍ଗଳ ରତ୍ନ ପିନ୍ଧିପାରିବେ। ମା ଜାତକରେ ମଙ୍ଗଳ ଗ୍ରହ, ଆମ ବାବୁ ଜାତକରେ ମଙ୍ଗଳ ଗ୍ରହ ଯୋଗକାରକ, ମଙ୍ଗଳ ବୃହସ୍ପତି ବାବୁଙ୍କର ନିଚସ୍ଥ ହେଇଯାଇଛି, ସନ୍ତାନ ସ୍ଥାନ ଦୋଷଯୁକ୍ତ ରହିଛି। ତେଣୁ ବୃହସ୍ପତି ତାଙ୍କର ବୃହସ୍ପତି ଡାଇରେକ୍ଟ ବୃହସ୍ପତି ତମ ପାଇଁ କୁହାହେଇଛି କ'ଣ, ବୃହସ୍ପତି ପୋଖରାଜ ପିନ୍ଧିଲେ କାମ କରିବେ। ବୃହସ୍ପତି ଶୁକ୍ର ଦୁଇଟା ପିନ୍ଧିଲେ, ଶୁକ୍ର ବୃହସ୍ପତି, ବର୍ତ୍ତମାନ ଶୁକ୍ର ବୃହସ୍ପତି ଦୁଇଟା ମାନେ ସେଟା ହେଉଛି ହୀରା ଆଉ ପୋଖରାଜ ମିଶା, ତା ନାଁ ହେଉଛି ପିତ୍ତ ବା ହଳଦିଆ ବୈକ୍ରାନ୍ତ। ଲେଖିଦେଇଛି, ମୁଁ ଦେଖିଛି ବାବା, ଯଦି ଆଭେଲେବୁଲ୍ ହୁଏ ପ୍ରତି ସପ୍ତାହରେ ଅବଶ୍ୟ ଦୁଇଟା ଗୋଟେ ଅର୍ଡ଼ର ଦିଆହେଉଛି।
ଆଚ୍ଛା, ଯଦି ଯିଏ ଆପଣଙ୍କ ସହିତ ଦେଖା କରିବାକୁ ଚାହିଁବେ କି ଆପଣଙ୍କ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ସେମାନେ କେମିତି କଲେ କଣ୍ଟାକ୍ଟ କରିପାରିବେ?
Phone number.
Phone number.
Phone number ମାଧ୍ୟମରେ ଦରକାର ପଡ଼ିଲେ ତାଙ୍କର ଅରିଜିନାଲ ଜନ୍ମ ସମୟ, ଜନ୍ମ ତାରିଖଟା ସଂଗ୍ରହ କଲେ ଆମେ
ଆପଣଙ୍କ ଫୋନ୍ ନମ୍ବରଟା କୁହନ୍ତୁ।
9853838665।
ଆଉ ଥରେ କୁହନ୍ତୁ।
9853।
9
853। 9853 ଗଲା, 83 8665। ଏଠି ବାପା ଲେଖି ଦେଇଛନ୍ତି ମୂଳରେ ମୋର ଖାତାରେ ଅଛି।
ଯିଏ ଚାହିଁବେ, ଯେଉଁମାନେ ଚାହିଁବେ ଏ ଭିଡ଼ିଓରେ କରିବା ପାଇଁ ଚାହିଁବେ ନନାଙ୍କ ସହିତ, ଏ ଭିଡ଼ିଓ ଦ୍ୱାରା ଯେଉଁମାନେ ଉପକୃତ ହେବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ ନନାଙ୍କୁ କଣ୍ଟାକ୍ଟ କରିବେ।
ପରାମର୍ଶ କରିବା ଦରକାର। ଏଇ ନମ୍ବରଟା, ଏଇଟା ହେଉଛି କ'ଣ କହନି, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ନୁହେଁ ଇଏ।
ନା, କଲିଂ ନମ୍ବର ଏଇଟା, ହ୍ୱାଟ୍ସଅପ୍ ନମ୍ବର ନୁହଁ। କଲିଂ ନମ୍ବରରେ କଲ୍ କରି ନନାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ।
ତାପରେ
ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯେମିତି ଆମେ ଉପକୃତ ହେଉଛୁ, ଆମକୁ ନନା ସବୁବେଳେ ସାହାଯ୍ୟ କରୁଛନ୍ତି, ଆପଣମାନଙ୍କୁ ବି ସାହାଯ୍ୟ କରିବେ। ଆପଣ ଚାହିଁଲେ ଦରକାର ପଡ଼ିଲେ କଣ୍ଟାକ୍ଟ କରିଦେବେ। ଧନ୍ୟବାଦ।